ଚାଲିଥିଲା ହନିମୁନ୍। ଗୋଲାପ ଫୁଲରେ ସଜା ହୋଇଥିଲା ପୁରା ବଗି, ଯାହାକୁ ଦେଖି ରାଗି ଉଠିଲେ ଶହ ଶହ ଯାତ୍ରୀ। ସସପେଣ୍ଡ ହେଲେ ଟିଟିଇ। ଦର୍ଶକ ବନ୍ଧୁ, କିଛି କହିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଗୋଲାପ ଫୁଲରେ ସଜା ହୋଇଛି ପୁରା ଟ୍ରେନ୍ ବଗି। ଖାଲି ଗୋଲାପ ନୁହେଁ, ସୁଗନ୍ଧିତ ମଲ୍ଲି ଚମ୍ପାଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଫୁଲକୁ ନେଇ ସଜା ହୋଇଛି ପୁରା ବଗି। ଏମିତିକି ବଡ଼ ବଡ଼ କାର୍ଡ ବି ରଖାଯାଇଛି ଆଉ କାନ୍ଥରେ "I love you" ବି ଲେଖାଯାଇଛି। ଏମିତି କିଛି ଟ୍ରେନକୁ ବିଳାସପୂର୍ଣ୍ଣ ରୁମ୍ରେ ସଜାଯାଇଥିଲା। ଏମିତିକି ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ରୁମ୍କୁ ଯେମିତି ସଜାଯାଏ, ସେମିତି ଯାତ୍ରୀବାହୀ ଟ୍ରେନକୁ ସଜାଯାଇଥିଲା, ଯାହାକୁ ଦେଖିବା ପରେ ରାଗି ଉଠିଛନ୍ତି ଏବେ ଶହ ଶହ ଯାତ୍ରୀ। ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସସପେଣ୍ଡ ହୋଇଛନ୍ତି ଏବେ ଟିଟିଇ। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ମାଳ ମାଳ ଫୁଲରେ ସଜା ହୋଇଛି ପୁରା ଟ୍ରେନ୍, ଯେଉଁଥିରେ ଟ୍ରେନ୍ର ପ୍ରଥମ ଏସି କ୍ୟାବିନକୁ ହନିମୁନ ସୁଇଟ୍ରେ ପରିଣତ କରାଯାଇଥିଲା, ଯାହାପରେ ଏବେ ରେଳବାଇ କର୍ମଚାରୀଙ୍କ ପାଇଁ ଭାରି ପଡ଼ିଛି। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ହେବା ପରେ ରେଳବାଇ ପକ୍ଷରୁ କଡ଼ା ଆକ୍ସନ ନିଆଯାଇଛି, ଯେଉଁଥିରେ ଡ୍ୟୁଟିରେ ଥିବା ଟିଟିଇଙ୍କୁ ତୁରନ୍ତ ସସପେଣ୍ଡ କରାଯାଇଛି। ଆଉ ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଦେଖିବାକୁ ମିଳିଛି ମୁମ୍ବାଇରୁ ବଲହରସା ମଧ୍ୟରେ ଯାତାୟାତ କରୁଥିବା ନନ୍ଦୀଗ୍ରାମ ଏକ୍ସପ୍ରେସରେ, ଯେଉଁଥିରେ ଏସି ବଗିକୁ ପୁରା ହନିମୁନ ରୁମ୍ ଭଳି ସଜାଯାଇଥିଲା। କ୍ୟାବିନକୁ ରଙ୍ଗୀନ ବେଲୁନ, ଲେସ୍ ଓ ଗୋଲାପ ଫୁଲରେ ପୁରା ଭର୍ତ୍ତି କରାଯାଇଥିଲା। ବିଭିନ୍ନ ପ୍ରକାର ଫୁଲ ବିଛାଯାଇଥିବା ବେଳେ ଛୋଟ ଛୋଟ ଲାଇଟ୍ ବି ଲାଗିଥିଲା। ଏମିତିକି ଫୁଲ ତୋଡ଼ା ପାଖରେ ଥୁଆ ହୋଇଥିବା ବେଳେ କାନ୍ଥରେ "I love you" ବି ଲେଖାଯାଇଥିଲା। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କି ଏ ବଗିକୁ ଏଭଳି ସଜାଇବାକୁ କିଏ ଅନୁମତି ଦେଲା? ଯେଉଁ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଟିଟିଇଙ୍କୁ ସସପେଣ୍ଡ କରାଯାଇଛି। ସୂଚନା ଅନୁସାରେ ଜଣେ ଯାତ୍ରୀ ନିଜ ସାଥୀଙ୍କୁ ସରପ୍ରାଇଜ ଦେବାକୁ ଏପରି ଟ୍ରେନରେ କରିଥିଲେ। ସାଉଥ ସେଣ୍ଟ୍ରାଲ ରେଲୱେ ଏହା ବିରୋଧରେ କଡ଼ା ଆକ୍ସନ ନେଇଛି। ଯେଉଁ ଘଟଣା ନନ୍ଦୀଗ୍ରାମ ଏକ୍ସପ୍ରେସର ଟ୍ରେନ୍ ସଂଖ୍ୟା 11002ରେ ହୋଇଥିଲା, ଯେଉଁଥିରେ ଟ୍ରେନର ଏସି କ୍ୟାବିନରେ ଜଣେ ଦମ୍ପତି ଯାତ୍ରା କରୁଥିଲେ। ସେମାନେ ଯାତ୍ରା ପୂର୍ବରୁ ସଂରକ୍ଷିତ କ୍ୟାବିନକୁ ସଜାଇବା ପାଇଁ ଜଣେ ଅନଲାଇନ ଡେକୋରେଟରଙ୍କୁ ଭଡ଼ାରେ ଦେଇଥିଲେ। ତେବେ ବ୍ୟକ୍ତି ଜଣକ ରେଳବାଇର ଅଧିକାରୀଙ୍କଠାରୁ ଅନୁମତି ନ ନେଇ ଟ୍ରେନ୍ କୋଚ୍ରେ ପ୍ରବେଶ କରିଥିଲେ, ଯେଉଁଥିରେ ରେଳବାଇ ଏହାକୁ ସୁରକ୍ଷାରେ ଗମ୍ଭୀର ଅବହେଳା ରୂପେ ଗ୍ରହଣ କରିଛି। ଏହା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କାର୍ଯ୍ୟରେ ଖିଲାପ କରିଥିବା ଅଭିଯୋଗରେ ଟିଟିଇଙ୍କୁ ପଚରାଉଚରା କରୁଛି ଆଉ ଯାଞ୍ଚ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେଳବାଇ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛି। ତେବେ ରେଳବାଇ ନିୟମ ଅନୁଯାୟୀ ଟ୍ରେନ୍ ଭିତରେ ଏପରି ସଜାଇବା ପାଇଁ ବାହାର ଲୋକଙ୍କୁ ଅନୁମତି ମିଳେ ନାହିଁ। ବିନା ଅନୁମତିରେ ବାହାର ସଂସ୍ଥାକୁ ଟ୍ରେନ୍ ଭିତରକୁ ପ୍ରବେଶ ଅନୁମତି ଦେବା ଏବଂ ସୁରକ୍ଷା ନିୟମର ଉଲ୍ଲଂଘନ ଅଭିଯୋଗରେ ଟିଟିଇଙ୍କୁ ସସ୍ପେଣ୍ଡ କରାଯିବା ସହ ଏକ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.